ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। କଂସାରୀଗୁଡ଼ାରେ ଆଲୁମିନା କାରଖାନା ପ୍ରତିଷ୍ଠା ପାଇଁ ଦାବିପତ୍ର ପ୍ରଦାନ। କାଶୀପୁର ବ୍ଲକ ଅନ୍ତର୍ଗତ କଂସାରୀଗୁଡ଼ାଠାରେ ଆଦିତ୍ୟ ବିର୍ଲା ଗ୍ରୁପ୍ ହିଣ୍ଡଲକ କମ୍ପାନୀ ତୁରନ୍ତ ପ୍ରତିଷ୍ଠା କରିବା ନଚେତ୍ ଅଧିଗ୍ରହଣ କରିଥିବା ଜମି ଫେରସ୍ତ ସହ କ୍ଷତିପୂରଣ ଦାବିରେ ଆଜି ଜମିହରା ବିସ୍ଥାପିତ ପ୍ରଭାବିତ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାଶୀପୁର ଏବଂ ଲକ୍ଷ୍ମୀପୁର ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜମିହରା ପ୍ରଭାବିତ ବିସ୍ଥାପିତ ପରିବାର କାଶୀପୁର, ଲକ୍ଷ୍ମୀପୁର, ଦଶମନ୍ତପୁର ବ୍ଲକର ପ୍ରାୟ 700ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ସିଗ୍ରାମ ରେଳ ଷ୍ଟେସନ ନିକଟରୁ ରେଲି ବାହାରି ଫୁଲଜଭା ଗ୍ରାମ ନିକଟରେ ନିର୍ମିତ ହେଣ୍ଡଲକ୍ ଅସ୍ଥାୟୀ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। କାର୍ଯ୍ୟାଳୟ ବାହାରେ ପ୍ରଶାସନ ପକ୍ଷରୁ ଆୟୋଜନ ଆଲୋଚନା ବୈଠକରେ ଯୋଗଦେଇ ତୁରନ୍ତ ପ୍ରସ୍ତାବିତ କମ୍ପାନୀ ବିନା କଳିଙ୍ଗା ମାଳି ଖଣି ଖନନ ବନ୍ଦ କରିବା ପାଇଁ ଦାବି କରାଯାଇଥିଲା। ଏଥିସହିତ ବୈଠକରେ ଉପସ୍ଥିତ କାଶୀପୁର ତହସିଲଦାର ଶରତ ଶବର ଏବଂ ଲକ୍ଷ୍ମୀପୁର ତହସିଲଦାର ଉପେନ୍ଦ୍ର ବେହେରାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସିକା, ଡୌଲରତ୍ନ ଚୌଧୁରୀ, ଅଖିଳ ଝରିଆ, ସୁରତ ସ୍ୱାଇଁ, ରାଜେନ୍ଦ୍ର ଧୁରିଆ, ଅଗସ୍ତି ହଲୁଆ, ସୁରେନ୍ଦ୍ର ବାଘ, ବରଦା କୁଲସିକା, ଦିବାକର ମାଝୀ, ମହେଶ୍ୱର ହିକ୍କା, ନୀଳାଦ୍ରି ବିହାରୀ ପାତ୍ର, ପୁରୁଷୋତ୍ତମ ଜାନି ପ୍ରମୁଖ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ଅନିଲ ଜୈନ, ପି ଦେବେନ୍ଦ୍ର ରାଓ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କଳିଙ୍ଗା ମାଳି ସୁରକ୍ଷା ମଞ୍ଚ ପରିଚାଳନା କରିଥିଲେ।
ଆମେ ଯାହା ଡିମାଣ୍ଡ କରିବୁ, ସରକାରଙ୍କର ମେରୁଦଣ୍ଡ ଦୋହଲିଯିବ ସେଇ କ୍ଷତିପୂରଣ ଦେବା ପାଇଁ। ସେଇ ସମୟରେ 2 ମାସ ପରେ ଯଦି କମ୍ପାନୀ କରୁନାହାନ୍ତି, ଆମେ ସେଇ କ୍ଷତିପୂରଣ ଦାବି କରିବୁ। ତା ସହିତ 14 ବର୍ଷର ଜମିର କ୍ଷତିପୂରଣ ମାଗିବୁ, 14 ବର୍ଷରେ ଯାହା ଜମିର ଆଦାୟର କ୍ଷତିପୂରଣ ମାଗିବୁ ସରକାରଙ୍କ।
ଅତି ମାନେ ରିକ୍ୱେଷ୍ଟ କରିଛନ୍ତି ଆଙ୍କୁ। ଆମେ ଏ କରି ବିଶ୍ୱାସ କଲୁ ଯେ ଆମକୁ ଲେଖା ଆକାରରେ ଆମେ ବିଶ୍ୱାସ କଲୁ। ଲେଖା ଯେହେତୁ ଅଛି, ଏ ଲେଖାକୁ ଯଦି ଜିଲ୍ଲାପାଳ ଫାଙ୍କିବେ ବୋଲେ ଆଗାମୀ ଦିନର ବିରାଟ ବଡ଼ ଜନ ଆନ୍ଦୋଳନ ହେବ, ଜେଲ୍ ଭରୋ ଆନ୍ଦୋଳନ।
ଦେଖ। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।